କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଅପସନ୍ ଏ ଲବଣାମ୍ଳ, ଅପସନ୍ ବି ଗନ୍ଧକାମ୍ଳ, ସି ଏମିନୋ ଅମ୍ଳ, ଡି ସାଇଟ୍ରିକ୍ ଅମ୍ଳ। ସଠିକ୍ ଉତ୍ତର ଏମିନୋ ଅମ୍ଳ। ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ଏ ଶ୍ୱେତସାର, ବି ପୁଷ୍ଟିସାର, ସି ସ୍ନେହସାର, ଡି ଭିଟାମିନ୍। ସଠିକ୍ ଉତ୍ତର ପୁଷ୍ଟିସାର। ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ? Option A calcium, B potassium, C ଲୌହ, ଡି ସୋଡ଼ିୟମ। ସଠିକ୍ ଉତ୍ତର ସି ଲୌହ। ଦାନ୍ତ ଓ ହାଡ଼ର ଗଠନ ପାଇଁ କେଉଁ ଧାତୁସାର ସାହାଯ୍ୟ କରେ? ଅପସନ୍ ଏ କ୍ୟାଲସିୟମ, ବି ଲୌହ, ସି ପୋଟାସିୟମ, ଡି ସୋଡ଼ିୟମ। ସଠିକ୍ ଉତ୍ତର ଅପସନ୍ ଏ କ୍ୟାଲସିୟମ। ଶରୀରରେ ଆୟନ ସନ୍ତୁଳନ ରଖିବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଅପସନ୍ ଏ ଶ୍ୱେତସାର, ବି ପୁଷ୍ଟିସାର, ସି ଧାତୁସାର, ଡି ଭିଟାମିନ୍। ସଠିକ୍ ଉତ୍ତର ସି ଧାତୁସାର।